ସବସ୍କ୍ରାଇବ୍ କରନ୍ତୁ SSP Odia ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହାଇ ଫ୍ରେଣ୍ଡସ୍, SSP Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଗାମୀ 4 ଦିନ ଏହିସବୁ ରାଶି ପାଇଁ ଅତ୍ୟନ୍ତ ଶୁଭ। ବୁଧଙ୍କ କୃପାରୁ ସବୁ କାର୍ଯ୍ୟରେ ମିଳିବ ସଫଳତା। ଆସନ୍ତୁ ଜାଣିବା କେଉଁ ଚାରି ରାଶି ପାଇଁ ଆଗାମୀ 4 ଦିନ ଶୁଭ। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହଙ୍କ ରାଶି ପରିବର୍ତ୍ତନକୁ ବହୁତ ମହତ୍ତ୍ୱପୂର୍ଣ୍ଣ ବୋଲି କୁହାଯାଏ। ଗ୍ରହମାନଙ୍କର ରାଶି ପରିବର୍ତ୍ତନର ପ୍ରଭାବ ସବୁ ରାଶି ଉପରେ ପଡ଼ିଥାଏ। ଜ୍ୟୋତିଷ ଗଣନା ଅନୁଯାୟୀ ଆସନ୍ତା 4 ଦିନ କିଛି ରାଶି ପାଇଁ ବହୁତ ଶୁଭ ହେବ। ଏହି ରାଶିମାନଙ୍କର ବୁଧଦେବଙ୍କ ବିଶେଷ କୃପା ରହିବ। ବୁଧଦେବ 4 ଦିନ ପରେ ରାଶି ପରିବର୍ତ୍ତନ କରି କନ୍ୟା ରାଶିରେ ପ୍ରବେଶ କରିବେ। କନ୍ୟା ରାଶିରେ ପ୍ରବେଶ କରିବା ପୂର୍ବରୁ କିଛି ରାଶିଙ୍କୁ ଅନେକ ଲାଭ ହେବ। ସେହି ରାଶିଗୁଡ଼ିକ ମଧ୍ୟରୁ ପ୍ରଥମ ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଚାକିରି ଓ ବ୍ୟବସାୟରେ ଉନ୍ନତି ଯୋଗ ରହିଛି। ଧନ ଲାଭ ହେବ। କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଜୀବନସାଥୀଙ୍କ ସହଯୋଗ ମିଳିବ। ପରିବାର ସଦସ୍ୟଙ୍କ ସହ ସମୟ ବିତାଇବେ। ଦ୍ୱିତୀୟରେ ହେଉଛି ତୁଳା ରାଶି। ବୁଧଦେବଙ୍କ କୃପାରୁ ତୁଳା ରାଶିକୁ ସଫଳତା ପ୍ରାପ୍ତ ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। କାର୍ଯ୍ୟକ୍ଷେତ୍ରରେ ନିଜ କାର୍ଯ୍ୟ ପାଇଁ ପ୍ରଶଂସିତ ହେବେ। ଭାଗ୍ୟର ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପାରିବାରିକ ଜୀବନ ସୁଖମୟ ହେବ। ଚାକିରି ଓ ବ୍ୟବସାୟ ପାଇଁ ଶୁଭମୟ ହେବ। ତୃତୀୟରେ ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଏହି ସମୟ କୌଣସି ବରଦାନ ଠାରୁ କମ୍ ନୁହେଁ। ବୈବାହିକ ଜୀବନ ସୁଖମୟ ହେବ। ଜୀବନସାଥୀଙ୍କ ସହଯୋଗ ମିଳିବ। କାର୍ଯ୍ୟରେ ସଫଳତା ଯୋଗ ରହିଛି। ଚାକିରି ଓ ବ୍ୟବସାୟରେ ଲାଭ ହେବ। ଶିକ୍ଷା କ୍ଷେତ୍ରରେ ସହ ଜଡ଼ିତ ବ୍ୟକ୍ତିଙ୍କୁ ଶୁଭଫଳ ପ୍ରାପ୍ତ ହେବ।